ମୋ ନାଁ ପ୍ରଫେସର ଶ୍ରୀକାନ୍ତ ପଟ୍ଟନାୟକ, ଚେୟାରମ୍ୟାନ୍ IIMT Bhubaneswar.
କ'ଣ କହିବେ, ଆଜି ପ୍ରେସ୍ ମିଟ୍ କରୁଛନ୍ତି, କ'ଣ ଆର ଉଦ୍ଦେଶ୍ୟ କ'ଣ ରହିଛି?
ଆଜିର ଏ ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ ରହିଛି, ଆମେ ଏଇ ବର୍ଷ ବିଟେକ୍ ଆଉ ଏମ୍ଟେକ୍ ଇଞ୍ଜିନିୟରିଂ ଆଣ୍ଡ ଟେକ୍ନୋଲୋଜିରେ ପ୍ରୋଗ୍ରାମ ଆରମ୍ଭ କଲୁ। ଓଡ଼ିଶାରେ 100ରୁ ଅଧିକା ଇଞ୍ଜିନିୟରିଂ କଲେଜ ଆଜିକା ତାରିଖରେ ଶିକ୍ଷାଦାନ ଦେଉଛନ୍ତି, କିନ୍ତୁ ଆମର ଶିକ୍ଷାଦାନର ଶୈଳୀ ଏବଂ ପ୍ରଣାଳୀ ଟିକିଏ ଫରକ ଅଛି। ଆମେ ହୋଲିଷ୍ଟିକ୍ ଏଜୁକେସନ୍, ଯେଉଁଟା କହୁଛନ୍ତି ଶିକ୍ଷା, ଦୀକ୍ଷା, ସ୍କିଲ୍, ନଲେଜ, ତା ଉପରେ ଆମେ ଅଧିକ ପ୍ରାଧାନ୍ୟ ଦେଉଛୁ। ଆମର ଦୁଇ ତିନୋଟି ଡିପାର୍ଟମେଣ୍ଟ ରହିଛି, ଯେଉଁଥିରେ କି ଆମେ ଛାତ୍ରଛାତ୍ରୀଙ୍କ ସହିତ ମଧ୍ୟ ବାହାରର ଛାତ୍ର, ଓଡ଼ିଶାର ସବୁ ଛାତ୍ରଛାତ୍ରୀ ଆଉ ଅଭିଭାବକମାନଙ୍କୁ ମଧ୍ୟ ଆମେ ଏଜୁକେସନ୍ ଦେଉଛୁ। ଆମର ଗୋଟେ ୱିଙ୍ଗ ଅଛି କିମ୍ବା ବିଭାଗ ଅଛି, IIMT open house, ଯେଉଁଟାକି ଏଇଟା ଆମର ୟୁଟ୍ୟୁବରେ ଆଭେଲେବୁଲ୍ ଅଛି। ଯେକୌଣସି ନୂଆ ସବଜେକ୍ଟ ଆସିଲା, ଆଜିକା ଡେଟ୍ରେ ସାଇବର କ୍ରାଇମ୍ ବୋଲି ଗୋଟେ ନୂଆ ସବଜେକ୍ଟ ଆସିଛି, ତାର ଯଦି ଆପଣ ଟିକେ ତର୍ଜମା କରି ଦେଖିବେ, ଯେତେବେଳେ ଆପଣଙ୍କ ମୋବାଇଲରୁ ଟଙ୍କା ଚୋରି ହେଉଛି କିମ୍ବା ବ୍ୟାଙ୍କରୁ ଫ୍ରଡ଼୍ ହେଉଛି, ଆପଣ ଯେତେବେଳେ ପୁଲିସ ଷ୍ଟେସନ ଯାଉଛନ୍ତି, ସେ ବାଟ ପାଉନାହାନ୍ତି, କେଉଁଠି କିଏ ନେଲା, କେମିତି ନେଲା। ତ ଯଦି ପୁଲିସ ଇନ୍ସପେକ୍ଟର କହିବେ, "ନାଇଁ ନାଇଁ, ଏଠି ସେ ସୁବିଧା ନାହିଁ, ଆପଣ ଯାଆନ୍ତୁ, କଟକରେ ଗୋଟେ ସାଇବର କ୍ରାଇମ୍ ଡିପାର୍ଟମେଣ୍ଟ ଅଛି, ଆପଣ ଯାଇକି ସେଠି FIR ଦିଅନ୍ତୁ।" ସେଇ ଯେଉଁ ଜିନିଷଟା କ'ଣ, ଜିନିଷଟା କାହିଁକି ହେଲା, କେଉଁଠିକି ଗୋଟେ ସାଧାରଣ ଜନତା ଯିବ, ତାକୁ ଆମେ ଏଜୁକେଟ୍ କରାଉଛୁ ଏଇ IIMT open house ଜରିଆରେ। ଦୁଇ ନମ୍ବର ଜିନିଷ, ତାହେଲେ ଆଜି ଯଦି ହେଇପାରୁନି, ଭବିଷ୍ୟତରେ କ'ଣ ହେଇପାରିବ ନା ନାହିଁ? ସେଥିପାଇଁ ଏଇ ଯେଉଁ ସାଇବର ସିକ୍ୟୁରିଟି ଡିପାର୍ଟମେଣ୍ଟଟା ଆମେ ଆରମ୍ଭ କରିଛୁ। ଏଇ ଯେଉଁ ସାଇବର ସିକ୍ୟୁରିଟି ଡିପାର୍ଟମେଣ୍ଟ ଆରମ୍ଭ କରିଛୁ, ପିଲା ଜାଣିପାରୁନି ଯେ ଆର ଚାକିରି କେଉଁଠି ଅଛି। ଆର ଚାକିରି ଅଛି ଯେତେବେଳେ ଏଇ ଯେଉଁ ପୁଲିସ ଷ୍ଟେସନ ଗୁଡ଼ାକ ଆଉ 5 ବର୍ଷ ପରେ ସବୁ ଜାଗାରେ ଜଣେ ଜଣେ ସାଇବର କ୍ରାଇମ୍ ଇନ୍ସପେକ୍ଟର ରହିବେ। ଏଇ ଯେଉଁ ସାଇବର କ୍ରାଇମ୍ ଇନ୍ସପେକ୍ଟର ରହିବେ, ସେ କେଉଁଠୁ ଆସିବେ? ଏଇ ଯେଉଁ ସାଇବର ସିକ୍ୟୁରିଟି ପିଲାମାନେ ପଢ଼ିଥିବେ, ସେମାନେ ସେଇ ସାଇବର କ୍ରାଇମ୍ ଇନ୍ସପେକ୍ଟର ବନିବେ। ତ ଏଇ ଯଦି ଆମେ ଏଇ ଜିନିଷଟାକୁ ସୁବିଧାରେ ଜଣଙ୍କ ସରଳରେ ବୁଝେଇଦେଲୁ, ତାହେଲେ ସିଏ ଆଡ଼ମିସନଟା ନେଉଛି। ସେମିତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଉ ମେସିନ୍ ଲର୍ଣ୍ଣିଂ ଗୋଟେ ଡିପାର୍ଟମେଣ୍ଟ ଅଛି। ତ ପିଲାଟା ଯାଉଛି, ଏଇଟା ପାସ୍ କଲେ ମୁଁ ଚାକିରି କେଉଁଠି ପାଇବି? ଗୋଟେ ମେଣ୍ଢାପଲ ଭଳିଆ ସମସ୍ତେ, ସିଏ ପଢ଼ିଛି, ମୁଁ ପଢ଼ିଛି। ଆଉ ଗୋଟେ ଜିନିଷ ଯେ ଓଡ଼ିଶାରେ ଚାକିରି ଅଛି ନା ନାହିଁ, ଭାରତରେ ଚାକିରି ଅଛି ନା ନାହିଁ, ବିଦେଶରେ ଚାକିରି ଅଛି ନା ନାହିଁ, କେତେ ଟଙ୍କା ମିଳୁଛି, ଏଇ ଯେଉଁ ଜିନିଷ ଗୁଡ଼ାକ ଆମେ ଏଥିରେ ବୁଝେଇକି କରୁଛୁ।